ବଢ଼ିବ ଟୋକନ ଅବଧି, ନରମିଲେ ମନ୍ତ୍ରୀ, ଯୁଦ୍ଧକାଳୀନ ଭିତ୍ତିରେ ଧାନ ଉଠାଇବାକୁ ପରାମର୍ଶ। ଚାଷୀଙ୍କ ମେଳିକୁ ଦେଖି ସରକାରଙ୍କ ଚେତା ପଶିଲା। ବିବାଦୀୟ ମନ୍ତବ୍ୟରୁ ଓହରିଛନ୍ତି ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ଚାଷୀଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ମିଲର୍ସଙ୍କ ସହ ସହମତ ହୋଇଛନ୍ତି। ଚାଷୀ ଓ ମିଲର୍ସ ସହମତିରେ ଧାନ କିଣିବାକୁ ତ୍ୱରାନ୍ୱିତ କରାଯିବ। ଯୁଦ୍ଧକାଳୀନ ଭିତ୍ତିରେ ଧାନ ଉଠିବ। ଟୋକନ ଅବଧିକୁ ମଧ୍ୟ ବଢ଼ାଯିବ। ମଙ୍ଗଳବାର ସନ୍ଧ୍ୟାରେ ଜନପ୍ରତିନିଧି, ପ୍ରଶାସନ ଏବଂ ମିଲର୍ସ ସଂଘକୁ ନେଇ ତ୍ରିପାକ୍ଷିକ ବୈଠକରୁ ଏହି ନିଷ୍କର୍ଷ ବାହାରିଛି। ଉପଗ୍ରହ ଉତ୍କ୍ଷେପଣରେ ଇସ୍ରୋର ଶତକ। ନୂଆ ଇତିହାସ ରଚିଛି ଭାରତୀୟ ମହାକାଶ ଗବେଷଣା ସଂସ୍ଥା ଇସ୍ରୋ। ଶ୍ରୀହରିକୋଟାରୁ 100ତମ ଉତ୍କ୍ଷେପଣ ସହ ଶତକ ହାସଲ କରିଛି ଇସ୍ରୋ। ଅପଗ୍ରେଡ୍ ହେବ ଭାରତର ନାବିକ ସ୍ୟାଟେଲାଇଟ୍। ଗତକାଲି ସକାଳ 6ଟା 23ରେ ନାବିକ 2 ମିଶନ ଲଞ୍ଚ ହୋଇଛି। ଶ୍ରୀହରିକୋଟାରୁ ଜିଏସ୍ଏଲ୍ଭି ରକେଟ୍ ମାଧ୍ୟମରେ ଏହାକୁ ମହାକାଶକୁ ପଠାଯାଇଛି। ନାବିକ ସିଷ୍ଟମ ପାଇଁ ଏହି ସ୍ୟାଟେଲାଇଟକୁ ମହାକାଶରେ ଅବସ୍ଥାପିତ କରାଯିବ।